ଯେଉଁ ଆମେ ମଣ୍ଡପ ଆସିବା ବେଳେ ଦେଖିଥିଲୁ, ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି ସତ, କିନ୍ତୁ ହାତରେ ସମସ୍ତଙ୍କର ଫୋନ୍ ଥିଲା। ସମସ୍ତେ ଖେଳରେ ବ୍ୟସ୍ତ ଥିଲେ ଏବଂ ସମସ୍ତଙ୍କ ମନରେ ଗୋଟିଏ ଆସ୍ଥା ଥିଲା ଏବଂ ମାଆଙ୍କୁ ମଧ୍ୟ ପ୍ରାର୍ଥନା ଥିଲା ଯେ ଏଥର ଏସିଆ କପ୍ ହାତଉ ପାକିସ୍ତାନ, କାରଣ ଏସିଆ କପ୍ ହାତେଇବା ଯେତେ ତା ପାଇଁ ଚ୍ୟାଲେଞ୍ଜ ନଥିଲା, ପାକିସ୍ତାନକୁ ହରାଇବା କୋଉଠି ନା କୋଉଠି ଚ୍ୟାଲେଞ୍ଜ ଥିଲା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପରିବେଶ କିଭଳି ରହିଛି, ଭକ୍ତମୟ ପରିବେଶ। ତାର ବି ଭିତରେ ସମସ୍ତେ କିଏ ଇଣ୍ଡିଆ ପାଇଁ ପ୍ରାର୍ଥନା କରୁଛି, କିଏ କିଭଳି ଭାରତ ଜିତିବ ସେ ନେଇ ମଧ୍ୟ ଚିନ୍ତା କରୁଛି। ଭାଇ, ମ୍ୟାଚକୁ ଆପଣ ଶେଷ ଯାଏଁ ଦେଖିଲେ, କେତେ ଡର?
ବହୁତ ଖୁସି, ବହୁତ ଖୁସି, ବହୁତ। ଇଣ୍ଡିଆ ଜିତିଲା, ବହୁତ ଖୁସି।
ଆଜି ପୁଣି ଥରେ ସ୍ପିନ୍ ଯାଦୁ ଦେଖିବାକୁ ମିଳିଲା ପ୍ରଥମରୁ।
ଆଜ୍ଞା, ଭଲ ଲାଗିଲା ଖେଳ ଆଜି ବହୁତ। ଆଶା ଥିଲା ହିଁ ଇଣ୍ଡିଆ ଜିତିବ, ପାକିସ୍ତାନ ହିଁ ହାରିବ, ସେଇଆ ହିଁ ହେଲା, ବହୁତ ଖୁସି।
ହଁ, ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ ଖୁସିରେ ସେମାନେ ଯୋଉ ରହିଛନ୍ତି। ଆଉ କିଛି ଅଛନ୍ତି ଭାଇ ଆମ ସହିତ। କେମିତି ଦେଖିଲେ ଶେଷ ପର୍ଯ୍ୟନ୍ତ ମ୍ୟାଚକୁ?
ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ଦେଖିଲୁ, ବହୁତ ଭଲ ଲାଗିଲା ଆଉ ରୋମାଞ୍ଚକର ବହୁତ ଥିଲା, କାହିଁକିନା ଷ୍ଟାର୍ଟିଂରୁ ୱିକେଟ୍ ଗୁଡ଼ା ଡାଉନ୍ ହେଇଗଲା, ଲାଗିଲା କି ଟିମ୍ କାଳେ କୋଲାପ୍ସ କରିଯିବ। ବଟ୍ 4 ଆଉ 5 ନମ୍ବର ୱିକେଟ୍ ଯୋଡ଼ି ବହୁତ ଭଲ ପାର୍ଟନରସିପ୍ ଦେଲେ ଆଉ 77ରେ ପୁଣି ଗୋଟେ ୱିକେଟ୍ ପଡ଼ିଗଲା। ବଟ୍ ସେଇଠୁ ଦୁବେ ଆଉ ତିଲକ ବର୍ମା ଲାଷ୍ଟ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ ଖେଳକୁ ବହୁତ ବଢ଼ିଆ ନେଇକି ଗଲେ। ବଢ଼ିଆ ଲାଗିଲା, ବଢ଼ିଆ।
କେମିତି ଲାଗିଲା ପ୍ରଥମରୁ ଯେତେବେଳେ ପାକିସ୍ତାନର ଓପନର ଯୋଡି ଚାଲିଥିଲା, କେତେ?
9 ଓଭର ପର୍ଯ୍ୟନ୍ତ ଲାଗିଥିଲା କି ଆଜି 200 ପ୍ଲସ୍ ହେଇଯିବ ସ୍କୋର, ବଟ୍ ଆମର ସ୍ପିନର ମାନେ ବହୁତ ବଢ଼ିଆ ଆଟାକ୍ କଲେ ଆଉ ବହୁତ ବଢ଼ିଆ କମ୍ବ୍ୟାକ୍ ମଧ୍ୟ କଲେ, ଆଉ ଯାହାଫଳରେ କି ସ୍କୋର ଏତେ ଶୀଘ୍ର ସେମାନେ କୋଲାପ୍ସ କରିଯିବେ ଏକ୍ସପେକ୍ଟ ନଥିଲା। ଆଉ ଲାଗିଥିଲା ତ ଆଜି ସ୍କୋର 200 ହେଇଯିବ, 200 ପ୍ଲସ୍ ଚାଲିଯିବ, କାହିଁକିନା 9 ଓଭର ପର୍ଯ୍ୟନ୍ତ ୱିକେଟ୍ ପଡ଼ିନଥିଲା।
ପ୍ରଥମରୁ ଇଣ୍ଡିଆର ଦୁଇ ଗୋଟି ୱିକେଟ୍ ପଡ଼ିଗଲା, ତାପରେ କେମିତି ଲାଗିଲା?
ଲାଗିଲା କି ଆଜି ଫେର୍ ଥିଲା ଆମର 8 ନମ୍ବର ପର୍ଯ୍ୟନ୍ତ ସବୁ ଭଲ ହିଟର ମାନେ ଅଛନ୍ତି, କେବଳ ଅକ୍ଷର ପଟେଲକୁ ଛାଡ଼ିଲେ କେହି ବି ମ୍ୟାଚ୍କୁ କୋଉ ଟାଇମ୍ରେ ବୁଲେଇ ଦେବେ। ତେଣୁକରି ହୋପ୍ ଥିଲା, ବଟ୍ ଲାଗିଥିଲା କି ଡିଫିକଲ୍ଟ ହବ, କିନ୍ତୁ ମ୍ୟାଚ୍ ଜିତିବ ମାନେ କନଫିଡେଣ୍ଟ ଥିଲା, ମ୍ୟାଚ୍ ଆମ ଇଣ୍ଡିଆ ଜିତିବ।
ନିଶ୍ଚିତ ରୂପେ ମନରେ କୋଉଠି ନା କୋଉଠି ବିଶ୍ୱାସ ଥିଲା। ୱିକେଟ ଗଲା ପରେ ମଧ୍ୟ ଭାରତ ତାର ପ୍ରଦର୍ଶନ ଭଲ ରଖିବ ଏବଂ ଏସିଆ କପ୍ ହାତ
ବ୍ୟାଟିଂ ଲାଇନ୍ ଅଫ୍ ଆଶୁତୋଷ ଏକଦମ ଦୃଢ଼ ଥିଲା, କିନ୍ତୁ ମ୍ୟାଚ୍ ଆରମ୍ଭରୁ ଯେଉଁଭଳି ଭାବରେ ପଛକୁ ଯାଇଥିଲା ଏବଂ ଆମର ପ୍ରାରମ୍ଭିକ ବ୍ୟାଟର ମାନେ ଯେଉଁଭଳି ଭାବରେ ବିପର୍ଯ୍ୟୟର ସାମ୍ନା କରିଥିଲେ ଆଉ ୱିକେଟ୍ ଯାଇଥିଲା ଏବଂ ଗୋଟିଏ ସମୟରେ 20 ରନ୍ରେ ଆମେ ତିନିଟି ୱିକେଟ୍ ବି ହରାଇ ଦେଇଥିଲେ। ଏଇଭଳି ସ୍ଥିତିରୁ ମ୍ୟାଚ୍ ଆସିବା ତାହା ଆମ ପାଇଁ ବହୁତ ବଡ଼ ଥିଲା। ପ୍ରଦୀପ୍ତ ପରିଚୟ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ସିଲ୍କ ସିଟି ବାସିନ୍ଦା କ'ଣ କହୁଛନ୍ତି ଏ ମ୍ୟାଚ୍କୁ ନେଇକି? ଇଏ ମ୍ୟାଚ୍ ରୋମାଞ୍ଚକର ମ୍ୟାଚ୍। ପ୍ରଦୀପ୍ତ, ମତେ ଆପଣ ଶୁଣିପାରୁଛନ୍ତି? ବ୍ରହ୍ମପୁରରେ କ'ଣ ପ୍ରତିକ୍ରିୟା ଆସୁଛି? ଭାବିଥିଲେ ସେମାନେ ମ୍ୟାଚ୍ ଜିତିବେ ବୋଲି ନା ଆଶା ଥିଲା କୋଉଠି ନା କୋଉଠି? ତିଲକ ବର୍ମା ଯେହେତୁ କ୍ରିଜ୍ରେ ଥିଲେ, ରିଙ୍କୁ ସିଂ ଶେଷରେ ଆସିକି ଗୋଟିଏ ବଲ୍ ଖେଳିକି ଚାରି ମାରୁଛନ୍ତି, ଇଏ କଥା ବି ଦେଖିବାକୁ ମିଳୁଛି। ଓକେ, ଠିକ ଅଛି, ପ୍ରଦୀପ୍ତ ଆମ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ ବାଣ ଦେଖନ୍ତୁ, ଆଜି ଅଦିନିଆ ଦୀପାବଳି ହେଇଛି ଭାରତରେ, କାହିଁକି ନା ଇଏ ବିଜୟ କୌଣସି ଗୋଟେ ବଡ଼ ବିଜୟ ଠାରୁ କମ୍ ନଥିଲା। ଅପରେସନ ସିନ୍ଦୁର ପରେ ଏସିଆ କପ୍ର ଟୁର୍ଣ୍ଣାମେଣ୍ଟ ଅପରାଜୟ ହେଇକି ଭାରତ ଏ ଟୁର୍ଣ୍ଣାମେଣ୍ଟରେ ଖେଳିଥିଲା। ଓକେ।
ତା ସହିତ ଯଦି କହିବା ଆମେ, ସେତିକି କଡ଼ା ମୁକାବିଲା ବି ଥିଲା। ଆମ ସହିତ କିଛି ଖେଳ ପ୍ରେମୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କେମିତି ଅନୁଭବ କରିଛନ୍ତି। ଆଚ୍ଛା, କହିବେ କି ଯୋଉ ଖେଳଟା ଆଜି ଯୋଉ ଇଣ୍ଡିଆ ପାକିସ୍ତାନର ଖେଳ ଥିଲା, କେମିତି ଅନୁଭବ କଲେ?
ନାଇଁ, ବହୁତ ଖୁସିର ବିଷୟ ଭାରତ ପାଇଁ। ଏହା ବହୁତ ବଡ଼ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଟିଭି ଏ ଯେଉଁ ଦଶହରା ମେଢ଼ରେ ଆମେ ମେଢ଼ ଦେଖିବାକୁ କୁଆଡ଼େ ଯାଇନୁ। ଦଶହରାକୁ ନ ଉପଭୋଗ କରିକି ଆମେ ଘରେ ବସିକି ପ୍ରତି ଘରେ ଟିଭି ଦେଖୁଥିଲୁ ଏବଂ ଇଣ୍ଡିଆକୁ ଚିୟର୍ସ କରୁଥିଲୁ, ଇଣ୍ଡିଆ କେମିତି ବହୁତ ବିଜୟ ମାର୍ଜିନରେ ବିଜୟ ହେବ। କିନ୍ତୁ ବହୁତ ମାର୍ଜିନରେ ବିଜୟ ହେବ ବୋଲି ଆଶା ଥିଲା, ଯେଉଁଟା ହେଇପାରିଲାନି, କିନ୍ତୁ ବିଜୟ ହେଇଛି, ଏଇଟା ଅତ୍ୟନ୍ତ ଖୁସିର ବିଷୟ।
ଆପଣ କେମିତି ଅନୁଭବ କଲେ? ଆଜିର ଖେଳ ମୁକାବିଲା କେମିତି ଥିଲା? କୋଉ ଭଳିଆ କଡ଼ା ମୁକାବିଲା?
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆମେ ବହୁତ ଅନୁଭବ କଲୁ। ଆମର କୁଲଦୀପ ଯାଦବ ବହୁତ ଭଲ ବୋଲିଂ ପ୍ରଦର୍ଶନ କଲେ ଚାରୋଟି ୱିକେଟ୍ ନେଇକି। ସେଇ ଯୋଗୁଁ, ତାଙ୍କର କମ୍ ସ୍କୋର ଯୋଗୁଁ ଇଣ୍ଡିଆ ଏଇ ମୁକାବିଲାରେ ଉତ୍ତୀର୍ଣ୍ଣ ହୋଇଛି।
ଆଚ୍ଛା, ଆଜିର ଯୋଉ ଖେଳ ଯୋଉ ମୁକାବିଲା ଥିଲା, ଆପଣ କେବେ ଭାବିଥିଲେ କି କିଏ ଜିତିବ ବୋଲି ଭାବିଥିଲେ?
ଇଏ ହଉଥିଲା ଏ ମ୍ୟାଚ୍ ଆମ ପାଇଁ ଗୋଟେ ଆନ୍ ବାନ୍ ଶାନ୍ର କଥା ଥିଲା, ଯୋଉଟା କି ପ୍ରୁଭ୍ କରିଦେଲା ଇଣ୍ଡିଆ। I love India.
ଯେତେବେଳେ ମାନେ ଚାରି ଚାରିଟା ୱିକେଟ୍ ପଡ଼ିଲା ଆଉ ଅଳ୍ପ ଓଭର ଥିଲା, ସେତେବେଳେ କ'ଣ ଫିଲ୍ କରୁଥିଲେ? ଖେଳ କେମିତି ହବ, କ'ଣ ହବ, କାହା ଉପରେ ଚିନ୍ତା କରୁଥିଲେ?
ସବୁବେଳେ ପାକିସ୍ତାନ ଇଣ୍ଡିଆ ବହୁତ କଣ୍ଟ୍ରୋଭର୍ସି ଥାଏ। ଆଉ ଭାବିଲି ଇଣ୍ଡିଆ ଟିମ୍ ବହୁତ ଭଲ ଖେଳିଲା, ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟଟା ଭଲ ଖେଳିଛି। Special thanks Rohit, sorry, Abhishek Sharma, Tilak Varma and Suryakumar Yadav, ସବୁ thanks. India ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି କାହାର ବୋଲିଂ ଭଲ ଥିଲା ଆଉ ବ୍ୟାଟିଂ କାହାର ଭଲ ଥିଲା?
ମୁଁ ବୋଲିଂ କହିବିନି, ବୋଲିଂ ଆଜି କୁଲଦୀପ ଯାଦବର ଆଜି ବହୁତ ବଢ଼ିଆ ବୋଲିଂ ଥିଲା ଆଉ ଚାରିଟା ୱିକେଟ୍ ବି ନେଲେ ସେ। ଆଉ ଯେ ଭଳିଆ ଇଣ୍ଡିଆର କ୍ରିକେଟ୍ ଟିମ୍ ଏହି କ୍ରିକେଟ୍ ମ୍ୟାଚ୍କୁ ଡେଡିକେଟେଡ୍ କରିଥିଲା ଆମର ପହଲଗାମ ଆଟାକ୍କୁ, ସେୟା ଖୁସି ବହୁତ ଭଲ ଲାଗିଲା। ବହୁତ ଜଣେ ବହୁତ କ୍ରିକେଟ୍ ପ୍ରେମୀ ବି ଏହାକୁ ବିପକ୍ଷ କରୁଥିଲେ, ମାତ୍ର ଏହି ଯେଉଁ ଡେଡିକେସନ୍ ଲାଗି ଆଉ ପହଲଗାମର ଆଟାକ୍ ଯେଉଁ ଭଳିଆ ଗଭର୍ଣ୍ଣମେଣ୍ଟ, ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ଆର୍ମି ଯେଉଁ ଭଳିଆ ମିଶନ ସିନ୍ଦୁର କରିଥିଲା, ଆଉ ଯେମିତି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ଆମର ବହୁତ ଭଳିଆ ପାକିସ୍ତାନକୁ ମାନେ ହରାଇବାରେ କୌଣସି ପ୍ରକାର ପ୍ରୟାସ ଛାଡ଼ି ନାହିଁ, ଏହା ଖୁସି ଆଉ ନ କହିଲେ ସରେ।
ମୁଁ ବହୁତ ଖୁସି ଅଛି। ଆ ପାଇଁ ବି ମୁଁ ଆଜି ଫାଷ୍ଟିଂ ରଖିଥିଲି, ଯେହେତୁ ଇଣ୍ଡିଆ ୱିନ୍ ହେବ ବୋଲିକି। ଆଉ "Twinkle twinkle little star, India ଆମର ସୁପରଷ୍ଟାର, I love you."
କହିବେ କି ଯେତେବେଳେ ସ୍କୋର କଥା କହିବା, ସ୍କୋରଟା ଅତି କମ୍ ଥିଲା, ଯେତେବେଳେ ସ୍କୋରଟା ପୁରା କମି କମି ଯାଇଥିଲା, ଗୋଟେ ଫିଲ୍ଡର କିଛି ଲାଖୁନା ଥିଲା ବୋଲି ଭାବୁଛନ୍ତି କି?
ସ୍କୋର ତ କମ୍ ଥିଲା, କିଛି ଅସୁବିଧା ନଥିଲା, କିନ୍ତୁ ଚାରିଟା ୱିକେଟ୍ ପରେ ଇଣ୍ଡିଆ ଟିମ୍ ଯେଉଁ ସ୍କୋରଟା ଯାଇକି ୱିନ୍ କରୁଛନ୍ତି, ସେଥିପାଇଁ ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ। ଜୟ ମା କାଳୀ।
କହିବା କି ଏହା ଗୋଟେ ଦଶହରାରେ ମାଙ୍କର ଗୋଟେ ଭେଟି ହେଲା ଭାରତୀୟ କ୍ରିକେଟ ଖେଳାଳିଙ୍କ ପାଇଁ?
ଏହା ଭେଟି ନାହିଁ, ମାଆଙ୍କର କୃପା। ଆଉ ଇଣ୍ଡିଆ ପାଇଁ ମାଆଙ୍କର କୃପା ସଦାବେଳେ ରହିଛି, ସବୁ ଦେଶରେ ରହିଛି, ସବୁ ଜାଗାରେ ରହିଛି, ଇଣ୍ଡିଆ ବାହାରେ ବି ରହିଛି, ଇଣ୍ଡିଆ ଭିତରେ ବି ରହିଛି। ଆଉ ଦଶହରା ତ କହିଲେ ନ ସରେ ଏଇ ଯେଉଁ ଖୁସି ଆମ ପାଇଁ। ଆଉ ଇଣ୍ଡିଆ ଯେଉଁ ଭଳିଆ ଆଜିକା ରବିବାର ଦିନ ମଧ୍ୟରେ ଆଉ ଯେଉଁ ଭଳିଆ ଖୁସି ପ୍ରଦାନ କରିଛି, ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆ ଟିମ୍ ଯେଉଁ ଭଳିଆ ଆମକୁ ସପୋର୍ଟ କରିଛନ୍ତି, ଆଉ ଯେଉଁ ଭଳିଆ ଟିମ୍ ବି ଆମକୁ ବହୁତ ଭଳିଆ ସପୋର୍ଟ କରିଛି, I think is a very good initiative by the ଆମର cricket chairman. They not initiate the public opinions and do their favor and government taking a very good lightly.
ଆପଣ ଶୁଣୁଥିଲେ, ଇଣ୍ଡିଆର ବିଜୟକୁ ପାଳନ କରୁଛନ୍ତି ବ୍ରହ୍ମପୁରର ଖେଳପ୍ରେମୀମାନେ ଆଉ ମନ ଭରି କରି ଉପଭୋଗ କରୁଛନ୍ତି। ହୁଏତ ସେମାନଙ୍କର ଖେଳ ସମୟରେ ସେମାନଙ୍କ ହୃଦୟର ସ୍ପନ୍ଦନ ବଢ଼ିଯାଇଥିଲା। ସେମାନେ ଯେଉଁ ଖେଳର ପରିସ୍ଥିତି ଦେଖି ସେମାନେ ଯେଉଁ ଭାବୁଥିଲେ କିଏ ଜିତିବ, କିଏ ହାରିବ, ଯେଉଁ ଶେଷ ଓଭରରେ ଯାହା ଅବସ୍ଥା ହେଇଥିଲା, କିନ୍ତୁ ଯାହାହେଲେ ବି
ପ୍ରଦୀପ୍ତ, ସେଇ କ୍ରିକେଟ ଫ୍ୟାନ୍ ମାନେ ଏକଥା ଭାବୁନାହାନ୍ତି ଯେ ଏ ବିଜୟର କାହାଣୀ ଯଦି ଆପଣ ଲେଖିବେ, ସେ ବିଜୟର ଯୋଉ ହିରୋ ଆମେ ତିଲକ ବର୍ମାଙ୍କୁ କହୁଛେ, ସଞ୍ଜୁ ସାମସନକୁ କହୁଛେ କିମ୍ବା ଶିବମ ଦୁବେଙ୍କୁ କହୁଛେ, ତା ପ୍ରଚ୍ଛଦରେ ଗୋଟିଏ ଶବ୍ଦ ଅଛି, ଧୈର୍ଯ୍ୟ ଅଛି। ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଆମକୁ ଏ ମ୍ୟାଚ୍ ଜିତେଇଛି, ନହେଲେ ଏ ଫଳ କିଛି ଓଲଟା ହେଇଥାନ୍ତା କା ଭିନ୍ନ ହେଇଥାନ୍ତା।